ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସବୁଦିନ ଭଳି ଆଜି ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା କେଉଁମାନଙ୍କ ପରି ହେବା ଉଚିତ ନୁହେଁ। କେଉଁମାନଙ୍କ ପରି ଆମ୍ଭେମାନେ ହେବା ଉଚିତ ନୁହେଁ। ମୁଁ ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଆପଣମାନଙ୍କୁ କିଛି କଥା କହି ଉତ୍ସାହିତ କରିବା ପାଇଁ ଚାହେଁ। ବାଇବଲରୁ ଚାରିଜଣ ବ୍ୟକ୍ତିମାନଙ୍କୁ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଯେ ଆମ୍ଭେମାନେ ସେମାନଙ୍କ ପରି ହେବା ଉଚିତ ନୁହେଁ। ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବି, ଆପଣମାନେ ମୋ ସହିତ ଆୟୁବ ପୁସ୍ତକକୁ ଆସିବେ। ଆୟୁବ ପୁସ୍ତକ 31 ଅଧ୍ୟାୟ, ଆୟୁବ ପୁସ୍ତକ 31 ଅଧ୍ୟାୟ ତାହାର 33 ପଦରେ ଲେଖାଯାଏ। 31 ଅଧ୍ୟାୟ 33 ପଦରେ ଏଠାରେ ପ୍ରକାର ଲେଖାଯାଏ, ଯେବେ ମୁଁ ଆପଣା ବକ୍ଷସ୍ଥଳରେ ନିଜ ଅଧର୍ମ ଗୁପ୍ତ କରିବା ଦ୍ୱାରା ଆଦମ ପରି ଆପଣା ଅପରାଧ ଢାଙ୍କିଥାଏ, ମହାଜନତାକୁ ଭୟ କରିବାରୁ ଓ ଗୋଷ୍ଠୀୟମାନଙ୍କ ତୁଚ୍ଛତା ମୋତେ ତ୍ରସ୍ତ କରିବାରୁ ଯେବେ ମୁଁ ନୀରବ ହୋଇ ଦ୍ୱାର ବାହାରକୁ ଯାଇନଥାଏ, କେହି ଯେବେ ମୋ କଥା ଶୁଣିବାକୁ ଥାନ୍ତା, ଏହି ଦେଖ ମୋହର ସ୍ୱାକ୍ଷର, ସର୍ବଶକ୍ତିମାନ ମୋତେ ଉତ୍ତର ଦିଅନ୍ତୁ ଓ ମୋ ପ୍ରତିବାଦୀ ମୋହର ଯେଉଁ ଦୋଷପତ୍ର ଲେଖିଅଛି ତାହା ଯେବେ ମୁଁ ପାଆନ୍ତି, ତେବେ ନିଶ୍ଚୟ ମୁଁ ଆପଣା ସ୍କନ୍ଧରେ ତାହା ବହନ୍ତି ଓ ମୁକୁଟ ପରି ତାହା ବାନ୍ଧନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଏହି ବାକ୍ୟ ଦ୍ୱାରା ଆୟୁବଙ୍କ ଜୀବନରୁ ଆମେ ଏହା ଶିଖୁ ଯେ ଆମେ ଆଦମଙ୍କ ପରି ହେବା ଉଚିତ ନୁହେଁ। କାରଣ ଲେଖାଯାଏ ଯେ ଆଦମ ନିଜର ପାପକୁ ସେ ଢାଙ୍କିଲେ। ଯେଉଁ ସମୟରେ ପରମେଶ୍ୱର ଆଦମଙ୍କୁ ପଚାରୁଛନ୍ତି, ତୁମକୁ ସେହି ମନା ଫଳ, ସେହି ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବା ନିମନ୍ତେ କିଏ ତୁମକୁ କହିଲା? ସେହି ସମୟରେ ଆଦମ ମୁଁ ନିଜେ ଭୁଲ କଲି, ନିଜର ଭୁଲକୁ ସେ ସ୍ୱୀକାର କରୁନାହାନ୍ତି, ନିଜର ପାପକୁ ପ୍ରଭୁଙ୍କ ନିକଟରେ ସେ ମାନୁନାହାନ୍ତି, ସେ ଅନ୍ୟକୁ ଦୋଷ ଦେଉଛନ୍ତି। ଆୟୁବ ତାଙ୍କର ଶେଷ ବିନତିରେ ସେଇ ପ୍ରକାର କହୁଛନ୍ତି ଯେ ମୁଁ ଯଦି ଆଦମଙ୍କ ପରି ମୋର ପାପ ଢାଙ୍କିଛି, ତାହେଲେ ଯଦି କାହା ପାଖରେ ସେ ପ୍ରୁଫ ଅଛି, ଯଦି ସେ ପାପ ମୋତେ କିଏ ଜଣାଇଥାନ୍ତା, ପରମେଶ୍ୱର ଯଦି ସେଇ ପାପ ମଧ୍ୟ ମୋତେ ଜଣାଇଥାନ୍ତେ, ସେଇ ପାପକୁ ମୁଁ ଲୁଚେଇ ନଥାନ୍ତି, ମୁଁ କ'ଣ କରିଥାନ୍ତି? ମୁକୁଟ ପରି ମୋ ମସ୍ତକରେ ପିନ୍ଧିଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଆଦମଙ୍କ ପରି ହେବା ଉଚିତ ନୁହେଁ। ଯାହା ଆମେ ଭୁଲ କରିଛୁ, ସେଇ ସବୁ ଭୁଲକୁ ଲୁଚେଇବା ପାଇଁ, ଅନ୍ୟକୁ ଦୋଷ ଦେବା ପାଇଁ ଏହି ପ୍ରକାର ସ୍ୱଭାବ ଆମ ଭିତରେ ରହିବା ଉଚିତ ନୁହେଁ। ଆଦମଙ୍କ ସ୍ୱଭାବରୁ, ଆଦମଙ୍କ ଗୁଣ ଚରିତ୍ରରୁ ଆମକୁ ବାହାର କରି ଶେଷ ଆଦମ, ଦ୍ୱିତୀୟ ଆଦମ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମକୁ ସେଥିରୁ ବାହାର କରିବା ପାଇଁ ଏ ଧରା ପୃଷ୍ଠକୁ ଆସିଲେ। ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ଆମେ ଆଦମ ପରି ହେବା ଉଚିତ ନୁହେଁ। ଆଜି ବି ଅନେକ ଭାଇ ଭଉଣୀମାନେ ଯେଉଁମାନେ କି ଖ୍ରୀଷ୍ଟିଆନ ଅଟନ୍ତି, ଖ୍ରୀଷ୍ଟିଆନ ସମାଜରେ ବସବାସ କରନ୍ତି, ମଣ୍ଡଳୀରେ ରୁହନ୍ତି, ବାକ୍ୟ ଶୁଣନ୍ତି, ପ୍ରଭୁ ଭୋଜର ଅଂଶୀ ହୁଅନ୍ତି, ମାତ୍ର ଭୁଲ କଲା ପରେ ସେମାନେ ଅନ୍ୟକୁ ଦୋଷ ଦିଅନ୍ତି। ସେମାନେ ମୋତେ ପିଇବାର ଇଚ୍ଛା ନଥିଲା, ମୋର ସାଙ୍ଗ ଜଣେ ଭେଟି ମୋତେ ସେ ଜବରଦସ୍ତ କଲେ, ସେଥିପାଇଁ ମୁଁ ପିଇଦେଲି। ମୁଁ ତାହା ଦେଖିବାର ଇଚ୍ଛା ନଥିଲା, ମୋତେ ଜଣେ ସାଙ୍ଗ, ଜଣେ ଭାଇ ମୋତେ ସେ ସ୍ଥାନକୁ ନେଇଗଲେ, ସେଥିପାଇଁ ମୁଁ ଦେଖିଦେଲି। ଏଇ ପ୍ରକାର ବାହାନା ଗୁଡ଼ିକ ଆଜି ଖ୍ରୀଷ୍ଟିଆନ ସମାଜରେ ରହିଛି। ଆଦମ ମଧ୍ୟ ନିଜ ଭୁଲକେ ସେ ସ୍ୱୀକାର କରୁନାହାନ୍ତି, ସେ ହବାଙ୍କୁ ଦୋଷ ଦେଉଛନ୍ତି ଆଉ କହୁଛନ୍ତି, ତୁମ୍ଭେ ମୋତେ ମୋ ସଙ୍ଗିନୀ ହେବା ନିମନ୍ତେ ଯାହାକୁ ଦେଇଛ, ସେ ମୋତେ ଦେବାରୁ ସେ ଫଳକୁ ମୁଁ କ'ଣ କଲି? ଭୋଜନ କଲି। ପ୍ରିୟ ଭାଇ ଭଉଣୀମାନେ, ଏହା ଆଦମଙ୍କ ସ୍ୱଭାବ ଅଟେ। ଆଉ ପରମେଶ୍ୱରଙ୍କ ବାକ୍ୟ କହେ ଯେ ଆମେ ଆଦମଙ୍କ ପରି ହେବା ନାହିଁ, ଆମର ପାପକୁ, ଅପରାଧକୁ ଆମେ ଘୋଡ଼େଇବା ନାହିଁ। ଯଦି ଆପଣମାନେ ହିତୋପଦେଶ ପୁସ୍ତକକୁ ଆସିବେ, ହିତୋପଦେଶ ପୁସ୍ତକ ତାହାର 13 ଅଧ୍ୟାୟ ସରି, ଆପଣମାନେ ହିତୋପଦେଶ 28 ଅଧ୍ୟାୟକୁ ଆସିବେ। ତାର 28 ଅଧ୍ୟାୟ 13 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ଏ ପ୍ରକାର କହେ, ପରମେଶ୍ୱର ଆମମାନଙ୍କୁ ସେ ଉତ୍ସାହିତ କରିବା ପାଇଁ ଚାହାନ୍ତି ଯେ ଯେଉଁମାନେ ଆପଣା ଅପରାଧକୁ ଘୋଡ଼ାନ୍ତି, ସେମାନେ ମଙ୍ଗଳ ପାଆନ୍ତି ନାହିଁ, ମାତ୍ର ଆପଣା ପାପକୁ ଯେ ସ୍ୱୀକାର କରି ପାପକୁ ଯେ ଛାଡ଼ିଦିଏ, ସେ ମଙ୍ଗଳ ପାଏ। ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ଆମେ ଆଦମଙ୍କ ପରି ହେବା ନାହିଁ। ଆଜି ବି ଅନେକ ଭାଇ ଭଉଣୀମାନେ ଆଦମଙ୍କ ସ୍ୱଭାବରୁ, ଆଦମଙ୍କ ଆତ୍ମାରୁ ସେମାନେ ବାହାରି ନାହାନ୍ତି, ଭୁଲ କରନ୍ତି। ଆଉ ମୁଁ ଆଜି ଏଇସବୁ ଭୁଲ କରିନଥାନ୍ତି, କାରଣ ତା ଲାଗି ଏଇ ଭୁଲ ହେଇଗଲା, ସେଇ ବ୍ୟକ୍ତି ଲାଗି ମୁଁ ଏହି ଅସୁବିଧାରେ ପଡ଼ିଲି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ ଫ୍ରି will ଦେଇଛନ୍ତି, ସ୍ୱାଧୀନ ଇଚ୍ଛା ସେ ଆମକୁ ଦେଇଛନ୍ତି। ଆଉ ସେଇ ସ୍ୱାଧୀନ ଇଚ୍ଛାକୁ ଯେ ଆମେ ଦୁଷ୍ଟତାର ଆବରଣ ଆମେ ନିଜ ଇଚ୍ଛାରେ ବ୍ୟବହାର କରିବା, ଏହା ପରମେଶ୍ୱର ଚାହାନ୍ତି ନାହିଁ। ଆମେ ଆଦମଙ୍କୁ ଦେଖିବା ନାହିଁ, ଆମେ ଶେଷ ଆଦମଙ୍କୁ ଦେଖିବା, ଦ୍ୱିତୀୟ ଆଦମଙ୍କୁ ଦେଖିବା, ଯେ ସେହି ବ୍ୟକ୍ତି ଆମ ଆଗରେ ଏଇ ପୃଥିବୀ ପୃଷ୍ଠରେ ଥିଲାବେଳେ ଶେଷ ଆଦମ ଅର୍ଥାତ୍ ଯେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତାହାଙ୍କୁ ଦେଖିବା, ଆମେ ତାହାଙ୍କ ପରି ହେବା। ଆମେ ପ୍ରଥମ ଆଦମ ପରି ଆମେ ହେବା ନାହିଁ। ଯେଉଁ ଆଦମ ସେ ଏଦନ ଉଦ୍ୟାନରେ ସେ କୌଣସି ଭୋକରେ ନଥିଲେ, ମାତ୍ର ଲୋଭରେ, ଖାଇବାର ଲୋଭରେ, ଚକ୍ଷୁର ଅଭିଳାଷରେ ସେମାନେ ପଡ଼ିଗଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସମୟରେ ସେ 40 ଦିନ 40 ରାତ୍ରି ଉପବାସ କଲେ, ଶୈତାନ ତାଙ୍କୁ ପରୀକ୍ଷା କଲାବେଳେ ସେ ପଥରକୁ ରୋଟି କରି ସେ ଭୋଜନ କରୁନାହାନ୍ତି। ସେ ଚାହିଁଲେ କରିଥାନ୍ତେ, ମାତ୍ର ଶେଷ ଆଦମ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଥମ ଆଦମକୁ ଯେ ଶୈତାନ ହରେଇଥିଲା, ସେଇ ଶୈତାନ ଯେ ପ୍ରଥମ ଆଦମକୁ ପରାଜୟ କରିଥିଲା, ସେହି ପରାଜୟ କରିଥିବା ଶୈତାନକୁ ପରାଜୟ କରିବା ପାଇଁ ଶେଷ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଧରାପୃଷ୍ଠକୁ ଆସିଲେ। ଆଉ ସେ ଆମକୁ ଜୟ ଦେଇଛନ୍ତି, ଆମକୁ ବିଜୟ ଯାତ୍ରା ଆଡ଼କୁ ସେ ଆମକୁ କଢ଼େଇ ନେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ଆଦମଙ୍କ ପରି ହେବା ନାହିଁ, ହେବା ନାହିଁ। ଆପଣମାନେ ମୋ ସହିତ ଆଉ ଗୋଟେ ବାକ୍ୟ ଆପଣ ଧ୍ୟାନ ଦେବେ। ହୋଶେୟ ପୁସ୍ତକ, ହୋଶେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 6 ଅଧ୍ୟାୟ 7 ପଦରେ ଏ ପ୍ରକାର ଲେଖାଯାଏ, ମାତ୍ର ଆଦମର ତୁଲ୍ୟ ସେମାନେ ନିୟମ ଲଙ୍ଘନ କରିଅଛନ୍ତି, ସେ ସ୍ଥାନରେ ସେମାନେ ଆମ୍ଭ ପ୍ରତିକୂଳରେ ବିଶ୍ୱାସଘାତକତା କରିଅଛନ୍ତି। ଆଦମଙ୍କ ପରି ନିୟମକୁ ଲଙ୍ଘନ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେଉଁ ଆଜ୍ଞା ଦେଇଥିଲେ, ଆଦମ ସେ ଆଜ୍ଞାକୁ ପାଳନ କଲେ ନାହିଁ। ତାହାଙ୍କ ଆଜ୍ଞାକୁ ସେ କଣ କଲେ? ଉଲ୍ଲଙ୍ଘନ କଲେ। ସେଥିପାଇଁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ତଡ଼ିଦେଲେ, ସେ ବାହାର କରିଦେଲେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରଥମ ଯୋହନ, ସାଧୁ ଯୋହନଙ୍କ ପତ୍ର, ପ୍ରଥମ ଯୋହନ 3 ଅଧ୍ୟାୟ 12 ପଦ ପ୍ରତି ଧ୍ୟାନ ଦେବେ। ଲେଖାଯାଏ, ପାପ ଆତ୍ମାର ସନ୍ତାନ ଯେ କଇନ, ତାହା ପରି ହୁଅ ନାହିଁ। ଏତେ ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ ଯେ ପାପ ଆତ୍ମାର ସନ୍ତାନ ଯେ କଇନ, ତୁମେମାନେ ତାହାଙ୍କ ପରି ହୁଅ ନାହିଁ। ଲେଖାଯାଏ, ସେ ଆପଣା ଭାଇକୁ ବଧ କଲା, ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ, ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ପ୍ରଭୁଙ୍କ ନାମର ଗୌରବ। ଆମେ କଇନ ପରି ଆମେ ହେବା ନାହିଁ, କାରଣ କଇନ ପାପ ଆତ୍ମାର ସନ୍ତାନ। ପ୍ରିୟ ଭାଇ ଭଉଣୀମାନେ, ଆମେ ପାପ ଆତ୍ମାର ସନ୍ତାନ ନୁହଁ। ଯେଉଁଦିନ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ଆମେ ତାହାଙ୍କ ନାମରେ ବିଶ୍ୱାସ କଲୁ, ଆଉ ଯୋହନ 1:12 କହେ ଯେ ଆମେ ତାହାଙ୍କର ସନ୍ତାନ ହେବାର ଅଧିକାର ଆମେ ପାଇଛୁ। ଆମେ ପାପ ଆତ୍ମାର ସନ୍ତାନ ନୁହଁ। ସେଥିପାଇଁ ଆମେ କଇନ ପରି ହେବା ନାହିଁ। କଇନ କେମିତିକା ଲୋକ? ସେ ପାପ ଆତ୍ମାର ସନ୍ତାନ। ସେଥିପାଇଁ ଆପଣା ଭାଇକୁ ସେ ବଧ କରୁଛି, ଆପଣା ଭାଇକୁ ସେ କଣ କରୁଛି? ମର୍ଡର କରୁଛି, ଜୀବନରେ ମାରିଦେଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସମୟରେ ପାର୍ବତ୍ୟ ଉପଦେଶରେ ସେ ଶିକ୍ଷା ଦେଲେ ଯେ ଉକ୍ତ ଅଛି, ନର ହତ୍ୟା କର ନାହିଁ, ମାତ୍ର ମୁଁ ତୁମମାନଙ୍କୁ କହୁଅଛି, ଆପଣା ଭାଇ ପ୍ରତି କ୍ରୋଧ କର ନାହିଁ। ନରହତ୍ୟା କଲେ ପୁରାତନ ନିୟମରେ ଯେ ପ୍ରକାର ଦଣ୍ଡ ଦିଆଯାଉଥିଲା, ତୁମେ ଯଦି ମନ ମଧ୍ୟରେ କ୍ରୋଧ କରିବ, ତୁମ୍ଭେ ମଧ୍ୟ କ'ଣ ହେବ? ସେଇ ପ୍ରକାର ଦଣ୍ଡ ଭୋଗିବ, ଦଣ୍ଡ ଭୋଗିବ। ପ୍ରିୟ ଭାଇ ଭଉଣୀମାନେ, ଆମେ କୟିନଙ୍କ ପରି ଆମେ ହେବା ନାହିଁ, କାରଣ ଆମେ ପାପ ଆତ୍ମାର ସନ୍ତାନ ନୁହଁ, ଆମେ ସ୍ୱର୍ଗର ପରମେଶ୍ୱରଙ୍କ ସନ୍ତାନ ଅଟୁ। ଆମେ ତାହାଙ୍କର ମନୋନୀତ ଲୋକମାନେ ଅଟୁ। ସେଥିପାଇଁ ଆମେ କୟିନଙ୍କ ପରି ଆମେ ହେବା ନାହିଁ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ, ଆପଣମାନେ ମୋ ସହିତ ଆସିବେ, ଏବ୍ରୀ ପୁସ୍ତକ 12 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 16 ଆଉ 17 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ, ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। 17 ପଦ, ତୁମ୍ଭେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ। ଆମେ ତୃତୀୟ ବିଷୟ ଦେଖୁଛୁ ଯେ ଆମେ ଏଷୌଙ୍କ ପରି ହେବା ନାହିଁ, ଏଷୌ ପରି ଆମେ ହେବା ନାହିଁ। କାରଣ ଏଷୌ ହେଉଛନ୍ତି ଇସାହାକର ଜ୍ୟେଷ୍ଠ ପୁତ୍ର, ସେ ବଡ଼ ପୁଅ। ମାତ୍ର ଆପଣା ଜ୍ୟେଷ୍ଠ ଅଧିକାର, ଆପଣାର ଯେଉଁ ପରିବାର ମଧ୍ୟରେ ଯେ ବଡ଼ ପୁଅ, ଯେଉଁ ଅଧିକାର ଗୁଡ଼ିକ ପାଇବାର ଥିଲା, ସେ ଅଧିକାରକୁ ସେ ହରେଇଲେ। ନୂତନ ନିୟମରେ ଯେ ସେଇ ଅଧିକାର କ'ଣ? ପ୍ରଭୁ ଆମକୁ ଯେଉଁ ପରିତ୍ରାଣ ଦେଇଛନ୍ତି, ସେହି ପରିତ୍ରାଣକୁ ଆମେ ହରାଇବା ନାହିଁ। କେମିତି ହରାଇବା ନାହିଁ? ଥରକର ଖାଦ୍ୟ ନିମନ୍ତେ। ଏଷୌ ଆପଣା ଜ୍ୟେଷ୍ଠ ଅଧିକାରକୁ ସେ କେମିତି ହରାଉଛନ୍ତି? ସୁନା ଗହଣା ପାଇଁ ନାହିଁ, କୌଣସି ଘର, କୌଣସି ଧନ ସମ୍ପତ୍ତି ପାଇଁ ନାହିଁ, କେବଳ ଡାଲି ତରକାରୀ ପାଇଁ, ରଙ୍ଗା ଡାଲି ପାଇଁ, ମୁସୁରୀ ଡାଲି ପାଇଁ ସେ ନିଜର ପରିତ୍ରାଣକୁ ହରାଉଛନ୍ତି, ନିଜ ଅଧିକାରକୁ ହରାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣା ପୁତ୍ରଙ୍କୁ ପଠାଇ ନିଜ ପୁତ୍ରକୁ କ୍ରୁଶରେ ସେ ବଳି ଦେଇ ଆମ୍ଭମାନଙ୍କୁ ଯେଉଁ ପରିତ୍ରାଣ ଦେଇଛନ୍ତି, ଯେଉଁ ଅନନ୍ତ ଜୀବନ ଦେଇଛନ୍ତି, ଆମେ ସେଇ ଅନନ୍ତ ଜୀବନକୁ ଆମର ଧର୍ମ କର୍ମ, ଆମର ଦାନ ଦେବା, କୌଣସି ବିଷୟରେ କାର୍ଯ୍ୟ କରିବା, ଆମେ ସେଇ ସବୁ ହାସଲ କରିପାରିବା ନାହିଁ। ମାତ୍ର ତାହାଙ୍କ ପୁତ୍ରଙ୍କର ରକ୍ତରେ ବିଶ୍ୱାସ କରିବା ଦ୍ୱାରା, ତାହାଙ୍କ ନାମରେ ବିଶ୍ୱାସ କରିବା ଦ୍ୱାରା ଆମକୁ ସେ ପରିତ୍ରାଣ ଦେଇଛନ୍ତି। ଆଉ ଏହି ପରିତ୍ରାଣକୁ ଆଜି ଅନେକ ଭାଇ ଭଉଣୀମାନେ ଅଳ୍ପ ପାପର କ୍ଷଣିକ ସୁଖ ନିମନ୍ତେ ସେମାନେ ସେହି ପରିତ୍ରାଣକୁ ହରାଉଅଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେହି ପରିତ୍ରାଣ ହରେଇବା ପାଇଁ ଆପଣଙ୍କୁ କୌଣସି ବଡ଼ ଭୁଲ କରିବା ଦରକାର ନାହିଁ। ଆଜି ଅନେକ ଭାଇ ଭଉଣୀମାନେ ଅଳ୍ପ ଖଇନି ପାଇଁ, ଅଳ୍ପ ଗୁଟକା ପାଇଁ, ଅଳ୍ପ ଟିକେ ମଦ ପାଇଁ ସେମାନେ ନିଜର ଜ୍ୟେଷ୍ଠ ଅଧିକାର, ଯେଉଁ ଅଧିକାର କି ସ୍ୱର୍ଗର ପ୍ରବେଶ କରିବା ଅଧିକାର, ଅନନ୍ତ ଜୀବନର ଅଧିକାର, ଆଜି ଅନେକ ଭାଇ ଭଉଣୀମାନେ ଅଳ୍ପ ଅଳ୍ପ ପାପକୁ ଛାଡ଼ି ନପାରି, ଜଗତକୁ, ଏଇ ଜଗତର ଅଳ୍ପ ଦିନର ସୁଖକୁ ଛାଡ଼ି ନପାରି ସେମାନେ ନିଜ ପରିତ୍ରାଣକୁ ହରାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏଷୌଙ୍କ ପରି ଆମେ ହେବା ନାହିଁ। କାରଣ ଥରକର ଖାଦ୍ୟ ନିମନ୍ତେ, ଅଳ୍ପ ରଙ୍ଗରସ, ଅଳ୍ପ ଶାରୀରିକ ସୁଖ, ଅଳ୍ପ ଟିକେ ମଦ, ଅଳ୍ପ ଟିକେ ଜୁଆ, ଏଇସବୁ ପାଇଁ ଆଜି ଅନେକ ଲୋକ ମଣ୍ଡଳୀ ଛାଡ଼ିଛନ୍ତି, ପରିତ୍ରାଣକୁ ହରେଇଛନ୍ତି। ଆମେ ଏଷୌ ପରି ଆମେ ହେବା ନାହିଁ। ବାକ୍ୟ କହେ ଯେ ଆମେ ବହୁତ ଜାଗ୍ରତ ହେବା, ଯେ ଆମେ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଆମେ ମନସ୍ଥ କରିବା, ଆମେ ନିଷ୍ପତ୍ତି ନେବା। ଆମେ ଏ ଜଗତରେ ଆମେ ସବୁଦିନ ରହିବା ନାହିଁ। ଜଗତ ଆମର ଚିରଦିନର ବାସସ୍ଥାନ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏ ସ୍ଥାନ ଅଳ୍ପ ଦିନ ରହିବା। ହେଇପାରେ ଏଇ ଅଳ୍ପ ଦିନ ଆମ ଜୀବନ ଅନେକ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ। ମାତ୍ର ଆମର ମଧ୍ୟବର୍ତ୍ତୀ ପରମେଶ୍ୱର, ଆମର ସହବର୍ତ୍ତୀ ପରମେଶ୍ୱର ଆମ ସଙ୍ଗରେ ରହି ଆମକୁ କ'ଣ କରିବେ? ଆମକୁ ଏ ପାରିରୁ ସେ ପାରିକୁ ସେ ନେଇକିନା ଯିବେ, ନେଇକିନା ଯିବେ। ଆଉ ଆମକୁ ସେ ସ୍ୱର୍ଗର ଅଧିକାର କରି ସେ ଦେଇଅଛନ୍ତି। ସ୍ୱର୍ଗର ଅଧିକାର କରିବା ପାଇଁ ସେ ଆମକୁ ପ୍ରତିଜ୍ଞା କରିଅଛନ୍ତି। ସେଥିପାଇଁ କ୍ଷଣିକ ସୁଖ ନିମନ୍ତେ, ଥରକର ଖାଦ୍ୟ ନିମନ୍ତେ ଆମେ ଆମର ପରିତ୍ରାଣକୁ ହରାଇବା ନାହିଁ। ଅନେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ପରିତ୍ରାଣ ଦେଲେ, ମାତ୍ର ସେମାନେ ସେ ପରିତ୍ରାଣକୁ ସେମାନେ ଅବହେଳା କରିଅଛନ୍ତି, ଅବହେଳା କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଧ୍ୟାନ ଦେବା, ଆମେ ଏଷୌ ପରି ହେବା ନାହିଁ। ମୁଁ ଶେଷ କଥା ଆପଣମାନଙ୍କୁ କହି ସମାପ୍ତ କରିବା ପାଇଁ ଚାହେଁ।
ଆପଣମାନେ ମୋ ସହିତ ପ୍ରଥମ କରିନ୍ଥୀୟ ପୁସ୍ତକକୁ ଆସିବେ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 6 ପଦରୁ ତଳକୁ କେତୋଟି ପଦ ମୁଁ ପଢ଼ିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 6 ପଦରୁ ମୁଁ ପଢୁଛି। ଲେଖାଯାଏ, ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ସେମାନେ ବୋଲି କହିଲେ ଇସ୍ରାଏଲ ଲୋକମାନେ, ଇସ୍ରାଏଲ ଲୋକମାନଙ୍କ ପରି ଆମେ ହେବା ନାହିଁ। ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ପରୀକ୍ଷା କଲେ, ତାହାଙ୍କଠାରେ ସେମାନେ ବିଦ୍ରୋହାଚରଣ କଲେ, ଆଉ ପରମେଶ୍ୱର ସେମାନଙ୍କୁ କ'ଣ କଲେ? ପ୍ରାନ୍ତରରେ ମାରିଦେଲେ। ସେମାନେ କିଣାନକୁ ପହଞ୍ଚି ପାରିଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଧ୍ୟାନ ଦେବା, ଏସବୁ ବିଷୟ କାହିଁକି ଲେଖାଯାଇଛି? ଆମମାନଙ୍କର ଚେତନା ପାଇଁ। ଆମେମାନେ ଯେ ପ୍ରକାର ତାଙ୍କ ପରି ହେବା ନାହିଁ, ତାଙ୍କଠାରୁ ଆମେ ଶିଖିବା। ସେମାନେ ଏଇ କର୍ମ କରିବାରୁ ସେମାନେ ବିନଷ୍ଟ ହେଇଗଲେ, ପ୍ରଭୁଙ୍କର କ୍ରୋଧର ପାତ୍ର ହେଇଗଲେ। ସେଥିପାଇଁ ଆମେ ସେମାନଙ୍କ ପରି ହେବା ନାହିଁ। ଏହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ଲେଖାଯାଏ, ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହେଲା। 7 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମେମାନେ ପ୍ରତିମା ପୂଜକ ହୁଅ ନାହିଁ। ଯେପରି ଲେଖା ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। 8 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। 9 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କଲେ, ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାର ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମେମାନେ ବଚସା ନ କର। 11 ପଦ, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ଏହି ସବୁ ଲେଖାଯାଇଅଛି। 12 ପଦ, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେ ଆମେ ପ୍ରଭୁଙ୍କୁ ପାଇଲୁ, ବାପ୍ତିସ୍ମ ନେଲୁ, ମଣ୍ଡଳୀରେ ଅଛୁ, ବାଇବେଲ ପଢୁଛୁ, ଏହାର ଅର୍ଥ ନୁହେଁ ଯେ ଆମେ କେବେ ଆଉ ପାପରେ ଲୋଭାକ୍ରାନ୍ତ ହେବା ନାହିଁ, ଆମେ କେବେ ପାପରେ ପରୀକ୍ଷିତ ହେବା ନାହିଁ। ଏହିପରି ନୁହେଁ। ଆମ ମନରେ କେବେ ଅଭିଳାଷ ଆସିବ ନାହିଁ, ଶରୀରର ଅଭିଳାଷ ଆସିବ ନାହିଁ, ଏହିପରି ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଇସ୍ରାଏଲ ଲୋକମାନେ ସେମାନେ କୌଣସି ପରିଶ୍ରମ କରୁନାହାନ୍ତି, ପରମେଶ୍ୱର ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ବାକ୍ୟ କହେ ଯେ ସେମାନଙ୍କର ପାଦର ପାଦୁକା ଜିରୁନାହିଁ, ଯେଉଁ ବସ୍ତ୍ର ସେମାନେ ପିନ୍ଧିଛନ୍ତି ସେ ବସ୍ତ୍ର ମଧ୍ୟ କ'ଣ ହେଉନାହିଁ, କୌଣସି ଜାଗାରେ ଫାଟୁନାହିଁ, କଡ଼ା ହେଉନାହିଁ। ସେମାନେ ବୟସ ବଢିଲେ ସେମାନଙ୍କର ବସ୍ତ୍ର ମଧ୍ୟ ବଢୁଛି। କିନ୍ତୁ ଏହିପରି ସମୟରେ ମଧ୍ୟ ସେମାନେ ପ୍ରଭୁଙ୍କ ଠାରୁ ଅବାଟକୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଇସ୍ରାଏଲ ଲୋକମାନଙ୍କ ପରି ହେବା ନାହିଁ, ଆମେ ହେବା ନାହିଁ ଆମେ। କାରଣ ସେମାନେ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ସେମାନେ ବାକ୍ୟ ଶୁଣିଲା ପରେ ଯେଉଁ ପରମେଶ୍ୱର ସେମାନଙ୍କୁ 10 ଆଜ୍ଞା ଦେଇ କହିଲେ ଯେ ତୁମେ ଆମ୍ଭ ନାମରେ ସ୍ୱର୍ଗରେ କିମ୍ବା ପୃଥିବୀରେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ମାତ୍ର ଏମାନେ ଦେବତା ତିଆରି କରି ପୂଜା କଲେ। ଆଉ ଲେଖାଯାଏ ପରମେଶ୍ୱର ସେମାନଙ୍କୁ ମାରିଦେଲେ। ବ୍ୟଭିଚାର କରି ସେମାନେ 3000 ଲୋକ ସେମାନେ ମୃତ୍ୟୁବରଣ କଲେ। ସେଥିପାଇଁ ଆମ୍ଭେମାନେ ସରି 23,000 ଲୋକ, 23,000 ଲୋକ ସେମାନେ ମୃତ୍ୟୁବରଣ କଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ସେମାନଙ୍କ ପରି ହେବା ନାହିଁ। ପ୍ରଥମ ବିଷୟ, ଆମେ ଆଦମଙ୍କ ପରି ହେବା ନାହିଁ। ଦ୍ୱିତୀୟ ବିଷୟ, ଆମେ କଇନଙ୍କ ପରି ହେବା ନାହିଁ। କାରଣ ଆଦମ ହେଉଛନ୍ତି ସେ ନିଜର ପାପକୁ ଘୋଡ଼ାଇବା ବ୍ୟକ୍ତି, କଇନ ହେଉଛନ୍ତି ଆପଣା ଭାଇକୁ ହତ୍ୟା କରିବା ବ୍ୟକ୍ତି। ଆମେ ଏସବୁ ପରି ହେବା ନାହିଁ। ଏସବୁ ହେଉଛନ୍ତି ଥରକର ଖାଦ୍ୟ ନିମନ୍ତେ ଅଧିକାରକୁ ବିକ୍ରି କରିବା ବ୍ୟକ୍ତି। ଆଉ ଇସ୍ରାଏଲ ଲୋକମାନଙ୍କ ପରି ଆମେ ହେବା ନାହିଁ, ଆମେ ଯୀଶୁଙ୍କ ପରି ହେବା। କାରଣ ଆମର ନୂତନ ନିୟମ ଯେ ସ୍ଥାପନ କଲେ ତାହାଙ୍କ ରକ୍ତରେ ଆମେ ତାହାଙ୍କୁ ଦେଖିବା। ଦୁନିଆର କୌଣସି ବ୍ୟକ୍ତିଙ୍କୁ ଯଦି ଆମେ ଦେଖି ଚାଲିବା, ଆମେ ପଡ଼ିଯିବା ଆମେ। ମାତ୍ର ଦୁନିଆରେ ଏକମାତ୍ର ସିଦ୍ଧ, ସରଳ, ପବିତ୍ର, ଧାର୍ମିକ ବ୍ୟକ୍ତି ଯେ ଯୀଶୁ ଖ୍ରୀଷ୍ଟ, ସେ ଜଗତକୁ ଜୟ କରିଅଛନ୍ତି। ଆମେ ତାହାଙ୍କୁ ଦେଖି ଚାଲିବା, ଯଦ୍ୱାରା ଆମେ କ'ଣ ହେବା? ଆମେ ଏଇ ଜଗତରେ ଜୟ ପାଇବା ଆଉ ଆମେ ତାହାଙ୍କ ସହିତ ସବୁଦିନ ନୂତନ ଜେରୁସାଲମ, ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀରେ ଆମେ ତାଙ୍କ ସହିତ ଯୁଗେ ଯୁଗେ ଆମେ ବାସ କରିବା। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦେଇ ପ୍ରଚୁର ଭାବରେ ଆଶୀର୍ବାଦ।